ଓ ମାଇ ଗଡ୍, ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆରେ ଆଜି ମୋତେ ଯେମିତି ହେଲେ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ମୋର କୋଟି କୋଟି ଟଙ୍କା ଲସ୍ ହେଇଯିବ। ସାବିତ୍ରୀ, ସାବିତ୍ରୀ, ତୁଳସୀ, ତୁଳସୀ, ରାମୁ କାକା, ରାମୁ କାକା, କିରେ କୁଆଡ଼େ ଗଲ ସବୁ? ମରିଗଲ ନା କ'ଣ? ଆଁ, କିଏ ଦେଖିକି ହସୁଛି ତ କିଏ ଦେଖିକି ପାଗଳ, କିଏ ଦେଖିକି ହସୁଛି ତ କିଏ ଦେଖିକି ପାଗଳ। ଆଜିର ଟପିକ ହେଲା ସିରିଆଲ ପାଗଳ। ଆପଣମାନେ ଦେଖିବେ ସିନେମାରେ ଭିଲିଆନ ପୁଅ, ଯାତ୍ରାରେ ଭିଲିଆନ ପୁଅ, କିନ୍ତୁ ସିରିଆଲରେ ଝିଅ। ଓ ମାଇ ଗଡ୍, ଶାଶୁମା ମୋଠୁ ଅଧିକ ଶ୍ରଦ୍ଧାକୁ ଭଲ ପାଉଛନ୍ତି। ଆଜି ଯେମିତି ହେଲେ ଶାଶୁ ମାଙ୍କ ସୁନା ହାରକୁ ଚୋରି କରି ଶ୍ରଦ୍ଧା ବ୍ୟାଗରେ ମୋତେ ରଖିବାକୁ ପଡ଼ିବ। ଶ୍ରଦ୍ଧା ହେଇଯିବ ଏ ଘରର ଚୋରଣୀ, ଆଉ ମୁଁ ହେବି ଏ ଘରର ରାଣୀ। ମୁଁ ତାକୁ ସେ ସିରିଆଲରେ ଦେଖିଲି ସେ ଭାଉଜ ହେଇ ଘର ଭାଙ୍ଗୁଥିଲା, କିନ୍ତୁ ମୁଁ ତାକୁ ଏ ସିରିଆଲରେ ଦେଖିଲି ସେ ନଣଦ ହେଇ ଘର ଭାଙ୍ଗୁଛି। ସିରିଆଲର ହିରୋଇନ ମାନେ ଖାଲି କାନ୍ଦିବ। ଶାଶୁମା ମୋ ହାତ ତିଆରି କ୍ଷୀରି ଖାଇନାହାନ୍ତି, ତାମାନେ କ'ଣ ଶାଶୁମା ମୋତେ ଆଗ ପରି ଆଉ ଭଲ ପାଉନାହାନ୍ତି? ଓ ମାଇ ଗଡ୍, ସିଦ୍ଧାର୍ଥ ମୋ ଫୋନ୍ ସେତେବେଳେ ଉଠାଉନାହାନ୍ତି, ତାମାନେ ସିଦ୍ଧାର୍ଥଙ୍କର କିଛି ହେଇଯାଇନି ତ? ଇରେ ଭାଇ, ସିରିଆଲର ହିରୋଇନ ଯେତେ କାନ୍ଦିବ ସିରିଆଲ ସେତେ ସୁପରହିଟ୍ ହବ। ଥରେ କ'ଣ ହେଇଛି ନା, ଭାଇ ଅଫିସ ଯାଇଛନ୍ତି, ଆସି ଘରେ ଦେଖନ୍ତି ତ ଭାଉଜ କାନ୍ଦୁଛନ୍ତି। ଇରେ କଥା କ'ଣ? ଭାଇ ପଚାରିଲେ କାହିଁକି କାନ୍ଦୁଛ? ଭାଉଜ। ଭାଇ କହିଲେ ଆଖିରେ କ'ଣ ପଡ଼ିଗଲା କି? ଭାଉଜ ନା। ଭାଇ ପଚାରିଲେ ଆଚ୍ଛା ପିଆଜ କାଟୁଥିଲ କି? ଭାଉଜ ନା। ତାହେଲେ କାନ୍ଦୁଛ କାହିଁକି? ଭାଉଜ କହିଲେ ଟିଭିରେ ଶ୍ରଦ୍ଧା କାନ୍ଦୁଛି ତ ତାକୁ ଦେଖି ମୁଁ କାନ୍ଦୁଛି। ଭାଉଜଙ୍କ କଥା ଶୁଣି ଭାଇ ଆମର ପୁରା କାଠ। ସିରିଆଲ ମାନେ ଖାଲି ଏକ୍ସପ୍ରେସନ। କଲ୍ ଆସିବ, ହ୍ୟାଲୋ ଚନ୍ଦନର ଆକ୍ସିଡେଣ୍ଟ ହେଇଯାଇଛି। ତୁଳସୀ, ଚନ୍ଦନର ମା, ଚନ୍ଦନର ବାପା, ଚନ୍ଦନର ମାମୁଁ, 10-15 ମିନିଟ୍ ଏକ୍ସପ୍ରେସନ। ଇରେ ଭାଇ, ତମେ ଏକ୍ସପ୍ରେସନ ଦବ ନା ତାକୁ ମେଡିକାଲ ନବ? ଆପଣମାନେ ଦେଖିଥିବେ ସିରିଆଲରେ ହିରୋ ହିରୋଇନ ସହିତ ତାକୁ ଆତ୍ମା ଆସି କଥା ହବ, ପରି ସହିତ ତା ଆତ୍ମା ଆସି କଥା ହବ। ପରି, ତୁ କ'ଣ ଭାବୁଛୁ ଆକାଶକୁ ନିଜର କରିଦେବୁ? ପରି କହିବ ହଁ ମୁଁ ଆକାଶକୁ ନିଜର କରିଦେବି। ହଁ କିରେ ତମେ ଇନ୍ଦି ଆତ୍ମା ସହ କଥା ହଉଛ? ଥରେ କ'ଣ ହେଇଛି ନା, ଭାଉଜ ଆମର ତୋ ଅଗଣାର ତୁଳସୀ ମୁଁ ସିରିଆଲ ଦେଖି ନିଜକୁ ନିଶା ସାମନ୍ତରାୟ ଭାବିଛନ୍ତି। ଭାଇ ଆମର ଚାହା ପିଇବା ପାଇଁ ମାଗିଲେ। ଓ ମାଇ ଗଡ୍, ନନସେନ୍ସ, ତମେ ଏଇ ନିଶା ସାମନ୍ତରାୟକୁ ଚାହା ମାଗିବ? ଚାହା? ଆରେ ନିଶା ସାମନ୍ତରାୟ ଛୋଟବେଳୁ ଓଏସ୍ କରିବା ଶିଖିଛି, କାହାର ଅର୍ଡରକୁ ମାନି ଚଳିନି। ମାଇ ଫୁଟ। ଇରେ ଭାଇ, ଚାହା କ'ଣ ପିଇବେ, ତାଙ୍କ ତଣ୍ଟି ଶୁଖିଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସିରିଆଲରେ ନୂଆ କ୍ୟାରେକ୍ଟର କେମିତି ଏଣ୍ଟ୍ରି ହବ। ଶ୍ରଦ୍ଧା, ସାଇ, ପଲକ, ପଲ୍ଲବୀ, ଝୁମୁରି, ଆରେ କୁଆଡ଼େ ଗଲେ ସବୁ? ଗୋଟେ ଖୁସି ଖବର ଶୁଣ, ଆଜି ବିଲାତରୁ ପାଠ ପଢା ସାରି ମୋ ବିଜୁ ଘରକୁ ଫେରୁଛି। ଶଳା ବିଜୁ କେବେ ବିଲାତ ହିଁ ଦେଖିନଥିବ। ସମସ୍ତେ ଘରେ ଥିବେ, ହଠାତ୍ ଜଣେ ଲଗେଜ ବ୍ୟାଗ ଧରି ଆସିବ। ସମସ୍ତେ ଆଶ୍ଚର୍ଯ୍ୟ, ଇଏ କିଏ? ସେଇଠୁ ଜଣେ ଆସି କହିବ, ଆରେ ତମେ ଏମିତି ଆଶ୍ଚର୍ଯ୍ୟ ହେଇ ଡୁଙ୍ଗୁଛ କ'ଣ? ସେ ପୁରା ଫରେନରେ ରହୁଥିବା ପ୍ରତାପ ମଶାଙ୍କ ପୁଅ ପ୍ରିନ୍ସ, ସେ ଏବେ କିଛି ଦିନ ଆମ ଘରେ ରହିବ। ସିରିଆଲ ସରିଯିବ ପଛେ ସେ ତାଙ୍କ ଘରେ ଥିବ। ସବୁଠୁ ଅଧିକା ସସ୍ପେନ୍ସ ରହିବ ଶନିବାର ଦିନ। ସତରେ କ'ଣ ଚନ୍ଦନ ତୁଳସୀର ହେଇପାରିବ? ଦେଖନ୍ତୁ ଏଇ ସୋମବାର ସନ୍ଧ୍ୟା 7:30ରେ। ଏବେ ଦୁର୍ଗାର କ'ଣ ହବ? ସେ ବଞ୍ଚିବ ନା ମରିବ? ଦେଖନ୍ତୁ ଏଇ ସୋମବାର 8:30ରେ। ଆରବ ଆଉ ଇତିର ପ୍ରେମକୁ ଜାଣିଦେଲା କି ପୂର୍ବୀ? ଦେଖନ୍ତୁ ଏଇ ସୋମବାର 9:30ରେ। ଭାଇ ଏମିତି ସସ୍ପେନ୍ସ ରଖିବେ ଆପଣ ବାଧ୍ୟ ହେବେ ସୋମବାର ଦିନ ସିରିଆଲ ଦେଖିବା ପାଇଁ।